ପିଲାମାନେ, ସୁପ୍ରଭାତ। ଆରେ ରାମ, କହିଲୁ ବର୍ଷା ଦିନେ କେଉଁ ପର୍ବ ହେଉଛି? ନା ସାର୍, ବର୍ଷା କହିଲୁ। ଶ୍ୟାମ, କହିଲୁ। ନା ସାର୍, ବର୍ଷା ଦିନେ ରଥଯାତ୍ରା ହେଉଛି। ଆଚ୍ଛା, ଏ ତମ ଗାଁରେ, ସହରରେ, ବଜାରରେ ଯେଉଁ ପର୍ବପର୍ବାଣୀ ହେଉଛି, ଏହାକୁ କଣ୍ଟ୍ରୋଲ ବା ସେଗୁଡ଼ିକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତୁମ ଗାଁକୁ କେଉଁମାନେ ଆସୁଛନ୍ତି କହିଲୁ ଅନୁରାଧା? ସାର୍, ପୋଲିସ ଆସୁଛି। ହଁ, ପୋଲିସ ଆସୁଛନ୍ତି। କାହିଁକି? ପୋଲିସ ଆସିଲେ ସେମାନେ କ'ଣ କରିବେ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଆମର ଯାନି ଯାତ୍ରାକୁ ସୁନିୟନ୍ତ୍ରିତ କରିଥାନ୍ତି ଆଉ ଶୃଙ୍ଖଳାର ସହିତ ସମାପିତ କରିଥାନ୍ତି। ଆଚ୍ଛା ମା, କହିଲ, ତମ ଗାଁରେ ବର୍ତ୍ତମାନ ବର୍ଷା ପାଣିରେ ପାଣି ଆସୁଛି ବେଶୀ। ବର୍ଷା ପାଣି ଆସିବା ଦ୍ୱାରା କ'ଣ ହେଉଛି? ହଁ, ବନ୍ୟା ଆସୁଛି। ଯେତେବେଳେ ବର୍ଷା ଜଳ ଅଧିକ ହୁଏ, ସେତେବେଳେ ବନ୍ୟା ଆସୁଛି। ଆମ ଓଡ଼ିଶାରେ ଏଇ ବର୍ଷ ଉତ୍ତର ଭାରତରେ କ'ଣ ହୋଇଛି ଦେଖିବ, 13ଟି ଜିଲ୍ଲା ବନ୍ୟା ଦ୍ୱାରା ଛାରଖାର ହୋଇଯାଇଛି। କାହିଁକି? କାରଣ ଆମର ଉତ୍ତର ଓଡ଼ିଶାରେ ଗୋଟିଏ ଜଳଭଣ୍ଡାର ଅଛି, ହୀରାକୁଦ ଜଳଭଣ୍ଡାର, ଯିଏକି ବନ୍ୟାକୁ ନିୟନ୍ତ୍ରିତ କରୁଛି। କାହିଁକି? ଯେତେବେଳେ ଆମର ଛତିଶଗଡ଼ରୁ ପାଣି ଆସୁଛି, ଆସିଲା ବେଳେ ସେଇ ଡ୍ୟାମରେ ପାଣି ରହିବା ଦ୍ୱାରା ବନ୍ୟାକୁ କିଛି ଆମେ ନିୟନ୍ତ୍ରିତ କରିପାରୁଛନ୍ତି। ଯେପରି ଯାନିଯାତ୍ରା ପୋଲିସର ପଦକ୍ଷେପ ଜନସାଧାରଣମାନଙ୍କୁ ସାହାଯ୍ୟ କରିଥାଏ ଓ ନଦୀବନ୍ଧ ବନ୍ୟାକୁ ନିୟନ୍ତ୍ରିତ କରିଥାଏ, ସେହିପରି ଜନସାଧାରଣଙ୍କୁ ଶୃଙ୍ଖଳିତ, ସରକାରଙ୍କୁ ସୁନିୟନ୍ତ୍ରିତ କରିବା ପାଇଁ ଆମର ଗୋଟିଏ ସମ୍ବିଧାନ ଅଛି। ଏହି ସମ୍ବିଧାନ ଦ୍ୱାରା ଆମ ଜନସାଧାରଣ ଶୃଙ୍ଖଳିତ ହୋଇଥାନ୍ତି ଆଉ ସରକାର ସୁନିୟନ୍ତ୍ରିତ ହୋଇଥାଏ। ସରକାରର ଉତ୍ତରଦାୟିତ୍ୱ ସମ୍ବିଧାନ ବଢ଼ାଇଥାଏ। ଆଚ୍ଛା, ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ ଆଉ ଏହା ଦ୍ୱାରା ସରକାର ଗଠନ କରାଯାଏ। ବିଭିନ୍ନ ପ୍ରକାର ସରକାରର ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରିତ ଓ ବଣ୍ଟନ ମଧ୍ୟ କରାଯାଇଥାଏ। ଆଚ୍ଛା, ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ ହେଉଛି ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ଶାସନ ପରିଚାଳନା ନିମନ୍ତେ ଅନୁସୃତ ନିୟମାବଳୀର ସମଷ୍ଟିକୁ ସମ୍ବିଧାନ କୁହାଯାଏ। ଯେଉଁ ଦେଶରେ ସମ୍ବିଧାନ ବ୍ୟତୀତ ଗୋଟିଏ ଦେଶ ପରିକଳ୍ପନା କରାଯାଇପାରିବ ନାହିଁ, କାରଣ ସେହି ଦେଶଟି ସମ୍ବିଧାନ ଦ୍ୱାରା ସୁନିୟନ୍ତ୍ରିତ ହୋଇଥାଏ ଆଉ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସେ ସମନ୍ୱୟ ରକ୍ଷା କରିଥାଏ। କେନ୍ଦ୍ରର ଦାୟିତ୍ୱ କ'ଣ, ଆମର ରାଜ୍ୟର ଦାୟିତ୍ୱ କ'ଣ, ତାହାକୁ ସେ ସୁଚାରୁ ରୂପେ ପରିଚାଳିତ କରି ସେମାନଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇଥାଏ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ସର୍ବୋଚ୍ଚ ଆଇନ, ଯାହାକି ସେଇ ଦେଶର ନାଗରିକ ଓ ସରକାର ମାନିବା ପାଇଁ ବାଧ୍ୟ। ଆଚ୍ଛା ପିଲେ, ସମ୍ବିଧାନ ଦେଖ, ସମ୍ବିଧାନ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଲିଖିତ ସମ୍ବିଧାନ, ଆଉ ଗୋଟେ ହେଉଛି ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ। କିନ୍ତୁ ଅଲିଖିତ ସମ୍ବିଧାନ କେବଳ ନମନୀୟ ସମ୍ବିଧାନ। ବର୍ତ୍ତମାନ ଆମେ ଲିଖିତ ସମ୍ବିଧାନ ବିଷୟରେ ପଢ଼ିବା। କୋଉ ବିଷୟରେ ପଢ଼ିବା? ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ମାନେ, ଲିଖିତ ସମ୍ବିଧାନ ହେଉଛି ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେଇ ଦେଶର ସରକାର ଜନସାଧାରଣ ମାନିବାକୁ ବାଧ୍ୟ।
ଅର୍ଥାତ ଲିଖିତ ସମ୍ବିଧାନରେ ସରକାର ଆଉ ଜନସାଧାରଣ ମାନେ ମାନିବାକୁ ବାଧ୍ୟ ହୋଇଥାନ୍ତି। ଏହି ସମ୍ବିଧାନ ସରକାର ସଂଗଠକ, ସରକାରରେ ଯେଉଁ ଥିବା ବିଭିନ୍ନ ଅଙ୍ଗ, ବିଭିନ୍ନ ଅଙ୍ଗ ମାନେ ସେମାନଙ୍କର ଯେଉଁ ବ୍ରାଞ୍ଚ ଅଛି, ସେମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ। ନାଗରିକମାନଙ୍କର ଅଧିକାର ଓ ସୁରକ୍ଷା ପ୍ରତି ସେ ଯତ୍ନବାନ ହୋଇଥାଏ। ଆଉ ସରକାର ଓ ନାଗରିକ ମଧ୍ୟରେ ସୁସମ୍ପର୍କ ରକ୍ଷା କରିଥାଏ ଲିଖିତ ସମ୍ବିଧାନ। ଏହି ଲିଖିତ ସମ୍ବିଧାନ ହେଉଛି ଆମ ଦେଶର ସର୍ବୋଚ୍ଚ ଆଇନ। ଲିଖିତ ସମ୍ବିଧାନ, ଆମର ଭାରତର ଲିଖିତ ସମ୍ବିଧାନ କ'ଣ କହୁଛନ୍ତି? ଭାରତର ଭୂସ୍ୱର୍ଗ କହୁଛନ୍ତି। କେତେ ଆଇନଜୀବୀ ମାନେ ଏହାକୁ ଭାରତର ଭୂସ୍ୱର୍ଗ ମଧ୍ୟ କହୁଛନ୍ତି। ଆଉ ଭାରତରେ ଆମର ଲିଖିତ ସମ୍ବିଧାନରେ 395 ଗୋଟି ଧାରା ଅଛି। ଆଉ ସମ୍ବିଧାନର ଯେଉଁ ଅଛି, ସେ ଲିଖିତ ସମ୍ବିଧାନର ସର୍ବପ୍ରାଚୀନ ହେଉଛି ଆମେରିକା। ଆମେରିକାରେ ହେଉଛି ଆମର ସର୍ବପ୍ରାଚୀନ ସମ୍ବିଧାନ ଥିଲା। ତାହା କେବେ କାର୍ଯ୍ୟକାରୀ ହେଇଥିଲା? 1789ରେ କାର୍ଯ୍ୟକାରୀ ହୋଇଥିଲା। 1789 ମସିହାରୁ ଆମେରିକାର ସର୍ବପ୍ରାଚୀନ ସମ୍ବିଧାନ ଅଛି। ଯେତେବେଳେ ପିଲେ 1946 ମସିହା, 1946 ମସିହାରେ ଆମର ଯେଉଁ କ୍ୟାବିନେଟ୍ ମିଶନ ଥିଲା, କ୍ୟାବିନେଟ୍ ମିଶନ କ'ଣ କଲା? ଗୋଟିଏ ସୁପାରିଶ କଲା। ଭାରତର ଲୋକ ପ୍ରତିନିଧିମାନଙ୍କୁ ନେଇକରି ଗୋଟେ ସୁପାରିଶ କଲା। ସେଇ ଲୋକ ପ୍ରତିନିଧିମାନେ କ'ଣ କଲେ? 1946 ମସିହା ନଭେମ୍ବର 26 ତାରିଖରେ ସେଇ ସମ୍ବିଧାନକୁ ସମ୍ପୂର୍ଣ୍ଣ କରିଥିଲେ, ଯାହାଫଳରେ ସେଇ ତାରିଖଟିକୁ ଆମେ କ'ଣ କହୁଛନ୍ତି? ସାମ୍ବିଧାନିକ ଦିବସ। 1946 ମସିହା ନଭେମ୍ବର 26 ତାରିଖକୁ ଆମେ ସାମ୍ବିଧାନିକ ଦିବସ କହୁଛନ୍ତି। କିନ୍ତୁ ଏ ସମ୍ବିଧାନ ଆମର କେବେ ସରିଥିଲା? ତାର ଲିଖନଟି 1949 ମସିହା ନଭେମ୍ବର 26 ତାରିଖରେ ସରିଥିଲା। 26 ତାରିଖରେ ସରିଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ସେଇଦିନଠାରୁ ଆମର ଏହି ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ପିଲେ ଜାଣିଥିବ, ଯଦି ଆମେ ଗୋଟିଏ ଲିଖିତ ସମ୍ବିଧାନ ଲେଖିବା, ଆମ ଦେଶର ଭବିଷ୍ୟତ, ଆମ ଦେଶରେ ଆଗକୁ କ'ଣ ହେବ ଚିନ୍ତା କରି ଲେଖିବା। କେତେକ ସାମ୍ବିଧାନବିଦ ମାନେ ମତ ଦିଅନ୍ତି, ଗୋଟିଏ ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି, ଗୋଟିଏ ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି ସମ୍ବିଧାନଟିଏ ପ୍ରସ୍ତୁତ କରିବା ଅର୍ଥ ଗୋଟିଏ ଦରଜି ବା ଗୋଟିଏ ଟେଲର ଭବିଷ୍ୟତରେ ଆମର ଶରୀରର ଆକାର କିପରି ହେବ ତାହାକୁ ନ ବୁଝି ସେ ବର୍ତ୍ତମାନର ଆକାରକୁ ନେଇକରି ଗୋଟିଏ ପ୍ୟାଣ୍ଟ ସାର୍ଟ ତିଆରି କରିବା ସଦୃଶ୍ୟ। ପିଲେ, ଆମେ ଲିଖିତ ସମ୍ବିଧାନ ଗଲା, ଅଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ଦ୍ୱାରା ତିଆରି ହୋଇନଥାଏ କିମ୍ବା ତାହା ଗୋଟିଏ ଦଲିଲ ଆକାରରେ ଲିପିବଦ୍ଧ ହୋଇନଥାଏ। ଏହାର ଉତ୍ପତ୍ତି କିପରି ଆସିଥାଏ? ପ୍ରଥା ଦ୍ୱାରା ଆସିଥାଏ। ଆମର ଅଞ୍ଚଳରେ କେଉଁ ପ୍ରଥା ଅଛି, କେଉଁ ପରମ୍ପରା ଅଛି, ଆମର ଚଳଣି କ'ଣ, ତା ଉପରେ ପର୍ଯ୍ୟବସିତ ହୋଇକରି ଆମେ ଅଲିଖିତ ସମ୍ବିଧାନଟି ବା ଆଇନଟି ପ୍ରଣୟନ କରାଯାଇଥାଏ। କିନ୍ତୁ ବେଳେବେଳେ ଲିଖିତ ସମ୍ବିଧାନ ସମ୍ପୂର୍ଣ୍ଣ ବ୍ୟବସ୍ଥା, ଗୋଟିଏ ଲିଖିତ ସମ୍ବିଧାନରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଲିଖିତ ଆକାରରେ ନଥାଏ। ଆମେ କହୁଛନ୍ତି ଲିଖିତ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଲିଖିତ ହୋଇଥିଲେ ମଧ୍ୟ କିନ୍ତୁ କିଛି ବ୍ୟବସ୍ଥା ଅଛି ଆମର ପ୍ରଥା ଦ୍ୱାରା, ସାମାଜିକ ଚଳଣି ଦ୍ୱାରା, ପରମ୍ପରା ଦ୍ୱାରା ଚଳି ଆସିଥାଏ। ଦେଖନ୍ତୁ, ଉଦାହରଣ ଗୋଟିଏ ଦେଉଛି ମୁଁ। ସପୋଜ ଗୋଟିଏ ଆମ ଦେଶରେ, ଭାରତରେ ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ହୋଇ ଆସିଲା।
ରାଷ୍ଟ୍ରପତି କ'ଣ କରୁଛନ୍ତି? ସଂଖ୍ୟାଗରିଷ୍ଠ ଦଳର ଯିଏ ଦଳପତି ହେଉଛି, ତାକୁ ଆମେ ପ୍ରଧାନମନ୍ତ୍ରୀ ରୂପେ ବାଛି ଆସୁଛନ୍ତି। କାହିଁକି? ଏହା ଗୋଟେ ପ୍ରଥା ଓ ପରମ୍ପରାର ଉଦାହରଣ ହେଉଛି। ତାପରେ ଅଲିଖିତ ଗଲା। ଲିଖିତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅନମନୀୟ, ନମନୀୟ। ଅନମନୀୟ ଅର୍ଥାତ ସିଏ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ସମ୍ବିଧାନକୁ ଆମେ ସହଜରେ ସଂଶୋଧନ ବା ପରିବର୍ତ୍ତନ କରିପାରିବା ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କହିବା। ଅନମନୀୟ ସମ୍ବିଧାନରେ ଆମର ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନ ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ପରିଗଣିତ ହୁଏ ନାହିଁ। ଆଚ୍ଛା, ଏ ଅନମନୀୟ ସମ୍ବିଧାନର ଉଦାହରଣ ହେଉଛି ଆମର ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ। ଆଚ୍ଛା, ନମନୀୟ। ନମନୀୟ କାହାକୁ କହିବା? ଆମେ ଯାହାର ଆଇନକୁ କିଛି ପରିବର୍ତ୍ତନ କରିପାରିବା, ତାକୁ ଆମେ ନମନୀୟ ସମ୍ବିଧାନ କହିବା। ନମନୀୟ ସମ୍ବିଧାନରେ ସଂଶୋଧନ ପ୍ରଣାଳୀଟା ହେଉଛି ଅତି ସହଜ। ଆଉ ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନ ସଂଶୋଧନର ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାକୁ ଆମେ ନମନୀୟ ସମ୍ବିଧାନ କହିବା। ଆଉ ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ଦେଖ ପିଲେ, ଗୋଟିଏ କାଠ ନେବା, ଗୋଟିଏ ବେଲୁନ ନେବା। ଗୋଟିଏ କାଠକୁ ଆମେ ଚିପିବା, କ'ଣ ଲାଗୁଛି ପିଲେ? କଠିନ ଲାଗୁଛି। କଠିନ ଅର୍ଥାତ ସିଏ ଅନମନୀୟ, ସିଏ କୌଣସି ପରିବର୍ତ୍ତନ ହେବନି। ଆମେ ଯେତେ ଚିପିଲେ ମଧ୍ୟ ସିଏ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଗୋଟିଏ ବେଲୁନକୁ ଚିପିଲେ କ'ଣ କରିବା? ତାର ଆମେ ଆକାର କିଛି ସମୟ ପାଇଁ ପରିବର୍ତ୍ତନ କରିଦେଇ ପାରିବା। ପୁଣି ତାକୁ ଛାଡ଼ିଲେ ପୂର୍ବ ଅବସ୍ଥାକୁ ଆସିପାରେ, କିନ୍ତୁ ଆମେ ତାର ଆଇନ ବା ତାର ଆକାରକୁ ପରିବର୍ତ୍ତନ କରିପାରିବା, ଯେଉଁଟା ହେଉଛି ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନ ହେଉଛି ବ୍ରିଟିଶ ସମ୍ବିଧାନ ହେଉଛି ନମନୀୟ। ବ୍ରିଟିଶ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ ହେଉଛି ନମନୀୟ ସମ୍ବିଧାନ। ସେଥିପାଇଁ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ନମନୀୟଟା ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ସଂଘୀୟ ରାଷ୍ଟ୍ର ପାଇଁ କେବଳ ଏକ ଲିଖିତ ଓ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ଆଉ ସଂସଦରେ ଥିବା ଶାସକ ଗୋଷ୍ଠୀ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ। ଠିକ ଅଛି ପିଲେ, ଆଜି ଆମେ ସମ୍ବିଧାନ ବିଷୟରେ ପଢ଼ିଲେ, ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ। ପୁଣି ପୂର୍ବ କ୍ଲାସରେ ଆସିଲେ ଆମେ ସମ୍ବିଧାନର ଆବଶ୍ୟକତା ବିଷୟରେ ପଢ଼ିବା। ଧନ୍ୟବାଦ।